ବିଜେଡିର_ଗଞ୍ଜାମ କସରତ। ନବୀନ ନିବାସରେ ହେଲା ସମୀକ୍ଷା। ସୁପ୍ରିମୋ ଦେଲେ ଟିକେଟ୍ ପାଇଁ ଗ୍ରୀନ୍ ସିଗ୍ନାଲ। ସକାଳ 10:30ରୁ ଆରମ୍ଭ ହୋଇଥିଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବୈଠକ। ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଆଦି ଉପସ୍ଥିତ ଥିଲେ। ଏକ ଘଣ୍ଟା ଧରି ଚାଲିଥିଲା ବୈଠକ। ଚିକିଟି ବିଧାୟିକା ଉଷା ଦେବୀଙ୍କ ସହିତ ପୁଅ ଶ୍ରୀରୂପ ଦେବ, ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଚର୍ଚ୍ଚା ହେଉଛି, ବ୍ରହ୍ମପୁର ସାଂସଦ ଭାବେ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ରିପିଟ୍ କରିପାରେ। ବିପ୍ଳବଙ୍କୁ ଦିଗପହଣ୍ଡି, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁରରୁ ଟିକେଟ୍ ମିଳିପାରେ। ଏଭଳି ସ୍ଥଳେ ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁର ଟିକେଟ୍ ମିଳିପାରେ। ଉଷା ଦେବୀଙ୍କ ପୁଅ ଶ୍ରୀରୂପଙ୍କୁ ଚିକିଟିରୁ ଦଳ ମଇଦାନକୁ ଓହ୍ଲାଇପାରେ। ପରାଜିତ ସିଟ୍ ମୋହନା ଓ ପାରଳାଖେମୁଣ୍ଡି ପାଇଁ ଦଳ ଏବେ ବି କସରତ ଜାରି ରଖିଛି।
ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ନେତୃବୃନ୍ଦ ଆଲୋଚନା।
ଏଇ ଆସନରେ ବିଜେଡି ଏକାକୀ ଲଢ଼ିବ।
ଅନ୍ୟପଟେ ଆସ୍କା ସଂସଦୀୟ କ୍ଷେତ୍ରର ସମୀକରଣରେ ବି ଦଳ କିଛିଟା ପରିବର୍ତ୍ତନ ଆଣୁଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଆସୁଥିବା ଆସ୍କା ସଂସଦୀୟ କ୍ଷେତ୍ରକୁ ଦଳ ଅଧିକ ଫୋକସ୍ ଦେଉଛି। ତେବେ କିନ୍ତୁ ବୈଠକରେ ଯୋଗ ଦେଇନଥିଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଯାହା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। କିନ୍ତୁ ବିବାଦରେ ଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିରୋଧର ସମ୍ମୁଖୀନ ହେଉଥିବା ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ନବୀନ ନିବାସ ବୈଠକରେ ଉପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି, ଇଏ ତିନି ନିର୍ବାଚନ ମଣ୍ଡଳୀ ସମେତ ସୋରଡ଼ାରେ ବି ଦଳ ଏଥର ନୂଆ ପ୍ରାର୍ଥୀ ଦେଇପାରେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆସ୍କା ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ନିଜ ଝିଅ ତଥା ଧରାକୋଟ ବ୍ଲକ ଚେୟାରପର୍ସନ ସୁଲକ୍ଷଣା ଦେବୀଙ୍କୁ ନେଇ ନବୀନ ନିବାସ ଯାଇଥିବାରୁ ନନ୍ଦିନୀ ବିଧାୟିକା ରେସ୍ରେ ଥିବା ନେଇ ଆକଳନ କରାଯାଉଛି।
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା, ବାସ୍।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏବେ ମାଳ ମାଳ ଆଶାୟୀ। ବ୍ରହ୍ମପୁର ଓ ଆସ୍କା ଏହି ଦୁଇ ସଂସଦୀୟ କ୍ଷେତ୍ରର 14 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସାନଖେମୁଣ୍ଡି, ମୋହନା ଓ ପାରଳାଖେମୁଣ୍ଡି ବିରୋଧୀଙ୍କ ଦଖଲରେ। ସେପଟେ ଗୋପାଳପୁରରେ ଟକ୍କର ଦେବେ ବିଜେପି ନେତା ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆସ୍କା, ଖଲିକୋଟ, ଦିଗପହଣ୍ଡି, ଛତ୍ରପୁର, କବିସୂର୍ଯ୍ୟନଗରରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ଧାରଣ କରିଛି।
ଯେତେବେଳେ ମିସମ୍ୟାନେଜମେଣ୍ଟ ହେବ, ରଜା ରାଜ୍ୟ ଚଲେଇ ପାରିବନି। ବିଧାୟକ ନିଜେ ତାଙ୍କର ଜନତା କର୍ମୀକୁ ହାତରେ ରଖିପାରିଲେନି ତ ନିଶ୍ଚିତ ଭାବେ ତାଙ୍କର ତୁଲାଇଟା ଅସମର୍ଥ ବୋଲି ସମସ୍ତେ ଜାହିର କଲେ। ବର୍ତ୍ତମାନ ଏବେ ଦେଖନ୍ତୁ ତାଙ୍କ ପାଖରେ କିଏ ନାହାନ୍ତି।
ମେଣ୍ଟ ହୁଏ ଯଦି ଆମର ଓଡ଼ିଶାରେ ବିକାଶର ବହୁତ ବଢ଼ିଯିବ, ଆଉ ମେଣ୍ଟ ଯଦି ନ ହୁଏ ଆଉ ଓଡ଼ିଶାରେ ଆହୁରି ଅନେକ ବିକାଶ ହେବ।
ବଡ଼ ଚିନ୍ତାରେ ରହିଛି ଏବଂ ସିଏ ସ୍ଥିର କରିପାରୁନି ଯେ ଏ ଭିତରେ ପ୍ରାର୍ଥୀ କିଏ ହେବ, କେଉଁ ଦଳର ସିଏ, କେଉଁ ଦଳକୁ ସେ ଭୋଟ ଦେବ, କେଉଁ ପ୍ରାର୍ଥୀକି ସିଏ ଭୋଟ ଦେବ। ଏବେ ପର୍ଯ୍ୟନ୍ତ ସାଧାରଣ ଭୋଟରଟି ସ୍ଥିର କରିପାରୁନି।
ଆସ୍କାରୁ ମନୋଜ ମୁନି, ଖଲିକୋଟରୁ ସିଲୁ ବିଶ୍ୱାଳ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।